ସମ୍ବଲପୁରରେ ବଡ଼ ଧରଣର ଡକାୟତି। ମଣପୁରମ ଗୋଲ୍ଡ ଲୋନ୍ ଶାଖା କାର୍ଯ୍ୟାଳୟରେ ପଶି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। କାର୍ଯ୍ୟାଳୟ ଖୋଲିବା ସମୟରେ 10 ଜଣ ଲୁଟେରା ପଶି କର୍ମଚାରୀଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରି ଲୁଟ୍ କରିଛନ୍ତି। ପାଖାପାଖି 30 କେଜି ସୁନା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୁନା ଲୁଟ୍ କରି ଲୁଟେରା ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସହରର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଛାନଭିନ କରିଛି ପୋଲିସ। ମଣପୁରମ ଶାଖାରୁ ଲୁଟ୍ ହୋଇଛି। କର୍ମଚାରୀଙ୍କୁ ବାନ୍ଧି ମାଡ଼ ମରାଯାଇଛି, ତାପରେ ଲୁଟ୍ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ନାକାବନ୍ଦୀ କରି ତନାଘନା କରୁଛି ପୋଲିସ। ସମ୍ବଲପୁରରେ ବଡ଼ ଧରଣର ଡକାୟତି। ମଣପୁରମ ଗୋଲ୍ଡ ଲୋନ୍ ଶାଖା କାର୍ଯ୍ୟାଳୟରେ ପଶି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। କାର୍ଯ୍ୟାଳୟ ଯେତେବେଳେ ଖୋଲିଥିଲା, ସେହି ସମୟରେ 10 ଜଣ ଲୁଟେରା ଅଫିସ ଭିତରକୁ ପଶିଥିଲେ। କର୍ମଚାରୀଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ, ତାପରେ ଲୁଟ୍ କରିଛନ୍ତି। ଯାହା ସୂଚନା ଆମ ପାଖରେ ରହୁଛି, ପାଖାପାଖି 30 କେଜି ସୁନା এই ଲୁଟେରାମାନେ ଲୁଟି ନେଇଥିବାର ଅଭିଯୋଗ ହୋଇଛି। ସୁନା ଲୁଟ୍ କରି ଲୁଟେରା ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ଏବେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସହରର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି, ଛାନଭିନ ଜାରି ରଖିଛି ପୋଲିସ। ଲୁଟେରାଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉଛି। 30 କେଜି ସୁନା ପାଖାପାଖି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଯେତେବେଳେ ଶାଖା କାର୍ଯ୍ୟାଳୟ ଖୋଲୁଥିଲା, ସେହି ସମୟରେ ହିଁ ଲୁଟେରା ପଶିଥିଲେ। କର୍ମଚାରୀ ଯେଉଁମାନେ ରହିଥିଲେ ତା ଭିତରେ, ସେମାନଙ୍କୁ ବାନ୍ଧିଥିଲେ, ସେମାନଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଇଏ ଲୁଟ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟରେ ଲୁଟେରାଙ୍କର କିଛି ପତ୍ତା ମିଳିଲାଣି କି ଏବଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେଉଁ କର୍ମଚାରୀମାନେ ରହୁଥିଲେ? କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କେମିତି ଲୁଟ୍ କଲେ?
ଦେଖନ୍ତୁ ମୁକେଶ, ସବୁଠୁ ବଡ ଖବର ହଉଛି ଯେ ବର୍ତ୍ତମାନ ଯୋଉ ଲୁଟେରା ମାନେ ଆସିଥିଲେ, ଯାହା ତାଜା ସୂଚନା ବର୍ତ୍ତମାନ ଆମ ପାଖକୁ ଆସୁଛି, ପାଖାପାଖି 10 ଜଣ ଥିଲେ। ଆଉ ଯୋଉ 10 ଜଣ ଥିଲେ ସମସ୍ତେ ହେଲମେଟ ପିନ୍ଧିଥିଲେ ଆଉ ସମସ୍ତେ ବାଇକ୍ ଆସିଥିଲେ। 5ଟି ବାଇକରେ 10 ଜଣ ଆସିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ସବୁଠୁ ଆଉ ଗୋଟେ ବଡ ଜିନିଷ ହେଲା, ସହରର ଯେ ମୁଖ୍ୟ ରାସ୍ତା ଗୁଡିକ ଅଛି, ଯୋଉ ଆପଣ ଜାଣିଥିବେ ଯୋଉ ଫାଣ୍ଡି ସିଷ୍ଟମରେ ବିଭିନ୍ନ ଛକରେ ପୁଲିସ ଜଗିଛି, ସମସ୍ତଙ୍କୁ ଆଲର୍ଟ କରିସାରିଛି ସମ୍ବଲପୁର ପୁଲିସ। ସୀମା ଗୁଡିକ ମଧ୍ୟ ଆଲର୍ଟ କଲାଣି ପୁଲିସ। ସେ ଗୋଟେ ବଡ ଧରଣର ଦରକାର, ଯେହେତୁ 30 କେଜି ସୁନା ପ୍ରଥମେ ଯେତେବେଳେ ବ୍ୟାଙ୍କ ଖୋଲିଥିଲା ସେତେବେଳେ ଆସିଥିଲେ ସେମାନେ। ଆସିଲା ପରେ ପ୍ରଥମେ ସେମାନେ ଭିତରକୁ ପ୍ରବେଶ କରିଥିଲେ। ଭିତରକୁ ଯେତେବେଳେ ପ୍ରବେଶ କରିଥିଲେ ସେତେବେଳେ ଷ୍ଟାଫ ମାନେ ମଧ୍ୟ ଆସିବା ଆରମ୍ଭ କରୁଥିଲେ। ଆଉ ତାର ସୁଯୋଗ ନେଇକି ସେମାନେ ପ୍ରଥମେ ବନ୍ଧୁକ ଦେଖେଇଥିଲେ। ବନ୍ଧୁକ ଦେଖେଇଲା ପରେ ଷ୍ଟାଫ ମାନଙ୍କୁ ଯୋଉ ସେଲୋଟେପ ରହୁଛି ସେଲୋଟେପରେ ବାନ୍ଧିଥିଲେ। ବାନ୍ଧିକି ଯୋଉ 30 କେଜି ସୁନା ଥିଲା ସେ ସୁନାକୁ ନେଇକି ମୋଟର ସାଇକେଲରେ ପଳେଇଥିଲେ। ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଷ୍ଟାଫ ମାନେ କଥା ହଉଛନ୍ତି, ସେମାନେ ଆଗରୁ ରେକି କରିଛନ୍ତି, ଏଡେ ବଡ ଡକାୟତି କରିବା ଆଗରୁ ରେକି କରିଛନ୍ତି। ସେମାନେ ୟା ଆଗରୁ 2-4 ଦିନ ତଳେ କୁଆଡେ ଆସିଥିଲେ ବ୍ୟାଙ୍କକୁ, ଆଉ ବ୍ୟାଙ୍କରେ ସୁନା ବନ୍ଧା ରଖିବେ ବୋଲି କଥା ହେଇଥିଲେ ଆଉ ତାଙ୍କର ଆଧାର କାର୍ଡ ଦେଇଥିଲେ ବୋଲି କୁହାଯାଉଛି। ତ ପୁରା ଘଟଣାକୁ ଯଦି ଆମେ ଦେଖିବା, ଏ ଗୋଟେ ଯୋଜନାବଦ୍ଧ ଭାବେ ଡକାୟତି ହେଇଛି, ବଡ ଧରଣର ଡକାୟତି ହେଇଛି। 30 କେଜି ସୁନା ଡକାୟତି ହେଇଛି। ବିଭିନ୍ନ ଲୋକଙ୍କ ସୁନା, ବିଭିନ୍ନ ଲୋକମାନେ ଏଠି ବନ୍ଧା ନେଇଥିଲେ ସୁନା, ଆଜି ସେ ମୁକେଇଥାନ୍ତା କିମ୍ବା କିଏ ନେଇଥାନ୍ତା ସେଇ ସମୟର ସୁନା। ତ ସେଇ ସମୟରେ ଡକାୟତି ଯେତେବେଳେ ହେଇଛି, ବର୍ତ୍ତମାନ ପୋଲିସ ଖୋଜୁଛି, କିନ୍ତୁ 10 ଜଣ ଥିଲେ, ସମସ୍ତଙ୍କ ହାତରେ ମାରଣାସ୍ତ୍ର ଥିଲା, ବନ୍ଧୁକ ଥିବା କଥା ସାମ୍ନାକୁ ଆସୁଛି। ଯୋଉ ସିସିଟିଭି ଅଛି ସେ ସିସିଟିଭିକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି, ବିଭିନ୍ନ ଦିଗକୁ ନେଇକି ଯାଞ୍ଚ କରିବା ଆରମ୍ଭ କରୁଛି। ଫଟୋ ଗୁଡିକ ମଧ୍ୟ ପଠେଇବା ଆରମ୍ଭ କରିଥିବା କଥା ସାମ୍ନାକୁ ଆସୁଛି ଯେ ଘଟଣାସ୍ଥଳରେ ସବୁ ଥାନାର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ, ଡିଆଇଜି ଅଛନ୍ତି, ସେ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। ବ୍ୟାଙ୍କ ଭିତରେ ଯୋଉ ସିସିଟିଭି ଲାଗିଛି ସେ ସିସିଟିଭିକୁ ଯାଞ୍ଚ କରାଯାଉଛି। ପ୍ରକୃତରେ କେତେ ଜଣ, ଯେହେତୁ କର୍ମଚାରୀ ମାନେ କହୁଛନ୍ତି 10 ଜଣ ଅଛନ୍ତି, ତ ତାଙ୍କ ମଧ୍ୟ ଯାଞ୍ଚ ଆରମ୍ଭ କରାଯାଇଛି। 2 ଜଣ କର୍ମଚାରୀଙ୍କୁ ପଚରାଉଚରା ମଧ୍ୟ ପୋଲିସ କରୁଛି। ସେମାନେ ପ୍ରଥମେ ଦେଖିଥିଲେ, ସେମାନଙ୍କୁ ସେମାନେ ପ୍ରଥମେ ବାନ୍ଧିଥିଲେ। ପୁରା ଘଟଣାକୁ ଦେଖିଲେ ବର୍ତ୍ତମାନ ଗୋଟେ ବଡ ଦଳ ତଦନ୍ତ କରି ପୋଲିସ ଆରମ୍ଭ କରିଛି, କିନ୍ତୁ ସେମାନେ କୋଉ ଦିଗ ଯାଇଛନ୍ତି ତାଙ୍କ ମୋଟରସାଇକେଲ।
ବିଷ୍ଣୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଶାଖାରେ ଯୋଉ ସାଧାରଣ ଲୋକମାନେ ନିଜ ସୁନା ବନ୍ଧା ରଖିଥିବେ, ଏ ଖବର ଜାଣିବା ପରେ ସେମାନେ ମଧ୍ୟ ଚିନ୍ତାରେ ପଡ଼ିବେଣି। ବର୍ତ୍ତମାନ ସମୟରେ ଯୋଉ ଶାଖା ରହିଥିଲା, କାର୍ଯ୍ୟାଳୟ ଆଗରେ ଲୋକ ମଧ୍ୟ ଭିଡ଼ ଜମାଇଲେଣି କି, ଆସିଲେଣି କି?
ଦେଖନ୍ତୁ, ଆମେ କହିପାରିବା ଜଣେ ମହିଳା ଆସିଥିଲେ ବ୍ୟାଙ୍କକୁ ଯେ ତାଙ୍କ ସୁନା ସେ ଆଜି ମୁକୁଳେଇକି ନେବା ପାଇଁ, ଯେତେବେଳେ ସେମାନେ ଡକାଇଥିଲେ କି ବନ୍ଧୁକ ଦେଖାଇକି ମାନଙ୍କୁ, ତ ସେ ତାଙ୍କ ସହାନୁଭୂତି ଦେଖି ସେଠୁ ସେ ଚାଲିଗଲେ ଯେ ମୁଁ ଆଉ କିଛି ଦିନ ପରେ ଆସିବି, ବରଂ ନେବି। ତ ସେଭଳି କୌଣସି ଭିଡ଼ ଦେଖାଯାଉନାହିଁ, ଲୋକମାନେ ବ୍ୟସ୍ତ ହବାର ନାହିଁ, କିନ୍ତୁ ପୋଲିସ ତଦନ୍ତ କରୁଛି। ୟା ଆଗରୁ ମଧ୍ୟ ସମ୍ବଲପୁରରେ ଯେତେବେଳେ ଡକାୟତି ହେଇଥିଲା, ଯଦି କଷ୍ଟମର ମାନେ ଥିଲେ ସେ ବ୍ୟାଙ୍କ ମାନେ ଆସିଥିଲେ ସୁନା ପାଇଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ସୁନାକୁ ରିକଭରି କରିଥିଲେ ବିହାର ପୁଲିସ। ତ ଏଇ ଯୋଉ ଗ୍ୟାଙ୍ଗ ଗୁଡିକ ଥାନ୍ତି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସ୍ଥାନୀୟ ଅଞ୍ଚଳର ଜଣେ କି 2 ଜଣ ଥିବେ, କିନ୍ତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ରାଜ୍ୟ ବାହାରର ଗ୍ୟାଙ୍ଗ ଥାନ୍ତି। ତ ସେମାନେ ରାଜ୍ୟ ବାହାରକୁ ଚାଲିଯିବା ଆଗରୁ ପୋଲିସ କେତେ ତାକୁ ଧରି ପାରୁଛି ତାହା ଦେଖିବାର ଅଛି। ଯେହେତୁ ପୋଲିସ ସବୁ ଦିଗକୁ ବର୍ତ୍ତମାନ ସିଜ୍ କରିଛି, ସିଲ୍ ଗୁଡାକ ସିଲ୍ କରିଛି ରାସ୍ତା ଗୁଡିକୁ।
ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ନିଜେ ଏସିପି ବର୍ତ୍ତମାନ ଆସିକି ଘଟଣା ପୁଣି ଥରେ ତଦନ୍ତ କରୁଛନ୍ତି। ତ ଆଉ କିଛି ସମୟ ଲାଗିବ ଯେ ପୁରା ଘଟଣା କଣ ପୁରା ସାମ୍ନାକୁ ଆସିବ। ମୁକେଶ।
ବିଷ୍ଣୁ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ବାଇକ୍ରେ ଆସିଥିଲେ ଦୁର୍ବୃତ୍ତ, ତ ବାହାରେ ଲାଗିଥିବା କିଛି ସିସିଟିଭି ଫୁଟେଜରୁ ସୁରାଗ କିଛି ମିଳିଲାଣି? ଗାଡ଼ିର ନମ୍ବର ପ୍ଲେଟ୍ ଇତ୍ୟାଦି ଥିଲା କି?
ଦେଖନ୍ତୁ, ଯେହେତୁ ସିସିଟିଭି ଯାଞ୍ଚ କରାଯାଉଛି, କେବଳ ବ୍ୟାଙ୍କ ସିସିଟିଭି ଯାଞ୍ଚ କରାଯାଉ ନାହିଁ, ପାଖରେ ଯୋଉ ଦୋକାନୀ ଗୁଡ଼ିକ ଅଛନ୍ତି ଯାହାଙ୍କ ସିସିଟିଭି ରାସ୍ତା ଉପରେ ଫୋକସ ଅଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ପୁଲିସ ସହିତ ଆମେ ଆଲୋଚନା କରୁଥିଲୁ, ପୁଲିସ କହିଲେ ବର୍ତ୍ତମାନ ଯେହେତୁ ଘଟଣାର ତଦନ୍ତ ହଉଛି ତେଣୁ ଆମେ ତା ଉପରେ କିଛି କହିବା ପାଇଁ ଚାହିଁବୁ ନାହିଁ, କିନ୍ତୁ ସିସିଟିଭି ଭିଡିଓ ଯାଞ୍ଚ ହଉଥିବା କଥା ସ୍ପଷ୍ଟ ହେଇଛି। ତ ଆମେ ତାର ସେଠୁ ନିହାତି ପକ୍ଷେ ସେ ବାଇକ୍ ନମ୍ବର ଗୁଡ଼ିକ ମିଳିବ, କିନ୍ତୁ ବାଇକ୍ ନମ୍ବର ଗୁଡ଼ିକ ଅରିଜିନାଲ ନା ଡୁପ୍ଲିକେଟ, ଯେ ତାକୁ କିଛି ଦୂର ଗଲା ପରେ ତାକୁ ଚେଞ୍ଜ କରିଦିଆଯାଉଛି, ତାହା ବି ଗୋଟେ କଥା ଅଛି। ତ ତାକୁ ନେଇକି ମଧ୍ୟ ଯାଞ୍ଚ କରୁଛି। ସବୁଠୁ ବଡ ଜିନିଷ ମୁକେଶ, ବର୍ତ୍ତମାନ ପୁଲିସ ପାଇଁ ସବୁଠୁ ବଡ ଜିନିଷ ହବ ପୁଲିସର ନିଜସ୍ୱ କ୍ୟାମେରା। ଯେହେତୁ ସହର ସାରା ହାଇ ଡେଫିନେସନ କ୍ୟାମେରା ଲାଗିଛି, ଯୋଉ କ୍ୟାମେରା ଗୁଡ଼ିକ ପୁଲିସ ବର୍ତ୍ତମାନ ମୁଖ୍ୟାଳୟରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିବ ଯେ କେତେ ଜଣ ସେଇ ସ୍ପଟକୁ ଯାଇଥିଲେ, କୋଉ ଦିଗରୁ ଆସିଥିଲେ, ସେମାନେ କୋଉ ଦିଗ ପ୍ରତି ଯାଇଛନ୍ତି। ତେଣୁକରି ଯୋଉ 5ଟି ଆଇଆଇସିଙ୍କ ଗାଡି ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଏଇ ଥାନା ଏଇ ବ୍ୟାଙ୍କ ସାମ୍ନାରେ ଠିଆ ହେଇଥିଲା, ବର୍ତ୍ତମାନ ମାତ୍ର 2ଟି ଗାଡି ରହିଛି, ଧନୁପାଲି ଆଇଆଇସିଙ୍କ ଗାଡି ରହିଛି ଆଉ ଏସିପିଙ୍କ ଗାଡି ରହିଛି। ବାକି ଗାଡି ଗୁଡ଼ିକ ମୁଭମେଣ୍ଟ କରିବା ଆରମ୍ଭ କଲାଣି। ତ ହୁଏତ ପୁଲିସକୁ କିଛି ସୁରାଗ ଲାଗିଥିବ, ସେଇ ଦିଗରେ ମଧ୍ୟ ପୁଲିସ ଅନୁସନ୍ଧାନ ଆରମ୍ଭ କରିଥିବ। ସ୍ପେଶାଲ ସ୍କ୍ୱାଡକୁ ଆଲର୍ଟ କରିଥିବା କଥା କୁହାଯାଉଛି, ତ ସ୍ପେଶାଲ ସ୍କ୍ୱାଡ ମଧ୍ୟ ଆଲର୍ଟ ଥିବ। ତ କିଛି ସମୟ ଲାଗିବ ଯେ ସେମାନେ କୋଉ ଦିଗକୁ ଯାଇଛନ୍ତି, ଯେହେତୁ ପ୍ରାଥମିକ ତଦନ୍ତ କରୁଛି ପୁଲିସ।
ଓକେ ବିଷ୍ଣୁ, ଆପଣ ତଦନ୍ତ ପୁଲିସ ତଦନ୍ତ ଉପରେ ମଧ୍ୟ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ବିଷ୍ଣୁ ଯେଭଳି ସୂଚନା ଦେଉଥିଲେ, କିନ୍ତୁ ଇଏ ସ୍ଥାନୀୟ କୌଣସି ଲୁଟେରାଙ୍କର କାମ ନା ରାଜ୍ୟ ବାହାରର ଲୁଟେରା ଇଏ ଲୁଟ୍ କରିଛନ୍ତି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତା ବଢୁଛି।